80ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଆଜି ଜୟପୁରରେ ଅନୁଷ୍ଠିତ ହେଉଛି ହର ଘର ତ୍ରିରଙ୍ଗା ରାଲି। ସ୍ୱାଧୀନତା ସଂଗ୍ରାମର ବୀରତ୍ୱର ଗାଥାକୁ ମନେ ପକାଇବା ସହ ଦେଶ ମାତୃକା ପାଇଁ ସମସ୍ତଙ୍କ ମଧ୍ୟରେ ଦେଶ ପ୍ରେମ ଜାଗ୍ରତ କରିବା ପାଇଁ ଏହି ରାଲି ଅନୁଷ୍ଠିତ ହେଉଛି। ପଦ୍ମନାଭ ହୋତା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର। ପଦ୍ମନାଭ, କିଭଳି ଦେଖୁଛନ୍ତି ଆପଣ ପୁରା ଇଏ ମାହୋଲକୁ ଏବଂ ଇଏ ରାଲି କିଭଳି ଭାବେ ଚାଲିଛି?
ସିଧାସଳଖ ମୁଁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପ୍ରିୟଙ୍କା। ମୁଁ ବର୍ତ୍ତମାନ ଅଛି ରଜାନଗର ଛକ ନିକଟରେ ଅଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିପରି ଭାବରେ ଯେଉଁ ରହିଛି 80ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ହର ଘର ତିରଙ୍ଗା ରାଲି ଏଠାରେ ଅନୁଷ୍ଠିତ କରାଯାଉଛି। ତା ସହିତ ଆପଣ ଦେଖିପାରୁଛନ୍ତି ଯେଉଁ ରହିଛି ପାଖାପାଖି 100 ମିଟର ଲମ୍ବର ଆପଣ ଦେଖିପାରୁଛନ୍ତି ଜାତୀୟ ପତାକାକୁ ବହନ କରିକିରି ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ଆଉ କିଛି ସମୟ ମଧ୍ୟରେ ସହର ପରିକ୍ରମା କରିବେ ଏବଂ ସହରର ମୁଖ୍ୟ ରାସ୍ତା ଦେଇକି ସେମାନେ ଏଇ ଯେଉଁ ରହିଛି ରଜାନଗର ଠାରୁ ଆରମ୍ଭ ହେଉଥିବା ଏଇ ଯେଉଁ ରହିଛି ତ୍ରିରଙ୍ଗା ରାଲି ସହରର ମୁଖ୍ୟ ରାସ୍ତା ଦେଇକିରି ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ପହଞ୍ଚିବ। ଶିଳ୍ପମନ୍ତ୍ରୀ ସମ୍ପଦ କୁମାର ସ୍ୱାଇଁ ଯିଏ ରହିଛନ୍ତି, ସେ ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବା ପରେ ଏହି ରାଲିକୁ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ। ଆପଣ ଦେଖିପାରୁଛନ୍ତି ତା ପୂର୍ବରୁ କିପରି ଭାବେ ଏଠି ପ୍ରସ୍ତୁତ ରହିଛି। ସ୍କୁଲରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସହରର ଯେଉଁ ରହିଛନ୍ତି ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି ଲୋକ ପ୍ରତିନିଧି ଏବଂ ସ୍ଥାନୀୟ ଲୋକ, ସେମାନେ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି ରଜାନଗରରେ ସେମାନେ ସେଠି ପହଞ୍ଚିଗଲେଣି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିପରି ଭାବରେ ବିଭିନ୍ନ ରହିଛି ବାଦ୍ୟଯନ୍ତ୍ର ମଧ୍ୟ ଏଠି ତାଳେ ତଳେ ଭାରତ ମାତା କି ଜୟ ଏବଂ ବନ୍ଦେ ମାତରମ ନାରାରେ ମଧ୍ୟ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ତା ସହିତ ଆପଣ ଦେଖୁଛନ୍ତି ରହିଛି ଆମର ଜାତୀୟ ପତାକା ବା ତ୍ରିରଙ୍ଗାକୁ କିପରି ଭାବରେ ସମସ୍ତ ଛାତ୍ରଛାତ୍ରୀ ନିଜ ହାତରେ ରଖିଛନ୍ତି ଏବଂ ତାକୁ କିପରି ଭାବରେ ଏଇ ଯେଉଁ ରହିଛି
ସେ ବୀରତ୍ୱର ଗାଥା ରହିଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହିତ ବୀରତ୍ୱର ଗାଥାକୁ ମନେ ପକାଇବା ରହିଛି। ଦେଶ ମାତୃକା ପ୍ରତି ସମସ୍ତଙ୍କର ଭାବ ରହିବ, ଦେଶ ପ୍ରୀତି ରହିବ, ଦେଶ ପ୍ରେମ ଜାଗ୍ରତ ହେବ, ସେଥିପାଇଁ ଯୋଉ ରାଲି ଆୟୋଜନ କରାଯାଉଛି,
ଦେଶପ୍ରେମ ଜାଗ୍ରତ ହେବ, ସେଥିପାଇଁ ଯେଉଁ ରାଲି ଆୟୋଜନ କରାଯାଉଛି, ତେଣୁ ସମସ୍ତଙ୍କ ମନରେ କୋଉଟା କୋଉଟା ଆମେ ଦେଖି କହିପାରିବା ବେଶ ଉତ୍ସୁକତା ରହିଛି ଏବଂ ସମସ୍ତଙ୍କ ମନରେ ଦେଶପ୍ରେମର ଯେଉଁ ରହିଛି ବାର୍ତ୍ତା ସମସ୍ତେ ବାଣ୍ଟିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କି ପୁରୁଷ କି ମହିଳା, ଛାତ୍ରଛାତ୍ରୀ ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଧୀରେ ଧୀରେ ଆସିକି ଏଠାରେ ପହଞ୍ଚିବା ମଧ୍ୟ ଆରମ୍ଭ କଲେଣି। ଆପଣ ଦେଖୁଛନ୍ତି ମହିଳାମାନଙ୍କର ମଧ୍ୟ ହାତରେ ଆପଣ ଦେଖିପାରୁଛନ୍ତି ତ୍ରିରଙ୍ଗା କେତେ ସୁନ୍ଦର ଯେଉଁ ରହିଛି ଆମ ଜାତୀୟ ପତାକା ସେମାନେ ହାତରେ ଧରିଛନ୍ତି ଏବଂ ବନ୍ଦେ ମାତରମ ଏବଂ ଭାରତ ମାତା କି ଜୟର ସେମାନେ ନାରା ମଧ୍ୟ ଦେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ମ୍ୟାଡ଼ାମ ମଧ୍ୟ ଅଛନ୍ତି। ଭାଇ ସାର୍, ଆପଣ ସ୍ୱାଗତ କରୁଛନ୍ତି ନ୍ୟୁଜ୍ ସେଭେନ, ତା ସହିତ ଆପଣଙ୍କୁ ଜନ୍ମଦିନ ଉପଲକ୍ଷେ ଅଜସ୍ର ଅଭିନନ୍ଦନ ଶୁଭେଚ୍ଛା ମଧ୍ୟ। ସାର୍, କ'ଣ କହିବେ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏ କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି?
ଧନ୍ୟବାଦ। ଆଉ ଅଳ୍ପ ସମୟ ପରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, କୋରାପୁଟ ବିଧାୟକ ରଘୁରାମ ମାଛ ସମସ୍ତେ ଆସି ପହଞ୍ଚୁଛନ୍ତି। ଏ ତ୍ରିରଙ୍ଗା ଯାତ୍ରାଟି ଆରମ୍ଭ ହେବ ଜୟପୁରରେ। ବହୁତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଅଗଣିତ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଜୟପୁରବାସୀ ଅପେକ୍ଷା କରି ରହିଛନ୍ତି। ତ୍ରିରଙ୍ଗା ହେଉଛି ଆମର ଐତିହ୍ୟ, ତ୍ରିରଙ୍ଗା ହେଉଛି ଆମର ଗଣତାନ୍ତ୍ରିକର ନିଦର୍ଶନ, ଗଣତାନ୍ତ୍ରିକ ଯେଉଁ ଐତିହ୍ୟ ଅଛି, ଇତିହାସ ଅଛି, ତାର ନିଦର୍ଶନ। ସମସ୍ତେ ବିବିଧତା ମଧ୍ୟରେ ଏକତା ରଖିବାକୁ ଆଜି ସ୍ପଷ୍ଟତାର ସହିତ ଇଏ ଠିକ ହେଇଯାଇଛି କି ଆମେ ସମସ୍ତେ ମିଶି ତ୍ରିରଙ୍ଗା ଯାତ୍ରା କରିବୁ।
ଆମେ କଥା ହେଉଥିଲେ ବରିଷ୍ଠ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ସହିତ। ନିଶ୍ଚିତ ଭାବରେ ନିଜ ରହିଛି ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ବାଣ୍ଟିବା ପାଇଁ ଯେପରି ଭାବରେ ଏଠି ଯୋଉ କରାଯାଉଛି ତିରଙ୍ଗା ରାଲି କରାଯାଉଛି, ନିଶ୍ଚିତ ଭାବରେ ଭାଇଚାରାକୁ ବାଣ୍ଟିବ ଏବଂ ଭାରତୀୟଙ୍କ ମଧ୍ୟରେ ଏକତା ବାଣ୍ଟିବା ପାଇଁ ନିଶ୍ଚିତ ଭାବରେ ଏଠି ଚେଷ୍ଟା କରାଯାଉଛି। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଆପଣ ଦେଖୁଛନ୍ତି ମହିଳା ପୁରୁଷ ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ରହିଛି। ଭାରତ ମାତା କି ଜୟ ନାରା ମଧ୍ୟ ଏଠି ଦିଆଯାଉଛି। ପାଖାପାଖି 2 କିଲୋମିଟର ଏଇ ଯୋଉ ରହିଛି ତ୍ରିରଙ୍ଗା ରାଲି ଆଜି ସହରର ଯୋଉ ରହିଛି ମୁଖ୍ୟ ରାସ୍ତା ଦେଇକରି ପରିକ୍ରମା କରିବେ। ଜୟପୁରର ଏଇ ଯୋଉ ରହିଛି ରଜାନଗର ଠାରୁ ଆରମ୍ଭ ହୋଇଥିବା ଏଇ ଯୋଉ ରାଲି ଆଉ ସିଧାସଳଖ ଯାଇକରି ବିକ୍ରମଦେବ ଯୋଉ ରହିଛି ୟୁନିଭର୍ସିଟି କ୍ୟାମ୍ପସରେ ପହଞ୍ଚିବ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଛୁ କିପରି ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସୁକତା ରହିଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏ ତ୍ରିରଙ୍ଗା ରାଲିକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି।
ଓକେ, ସମସ୍ତେ କିଭଳି ଭାବେ ସାମିଲ ରହିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର ହାତରେ ଆପଣ ଦେଖୁଛନ୍ତି ତ୍ରିରଙ୍ଗା ଏବଂ ହର ଘର ତ୍ରିରଙ୍ଗା, ଘର ଘରେ ସବୁ ତ୍ରିରଙ୍ଗା ପହଞ୍ଚି ପାରିବ ସେ ପ୍ରୟାସ ମଧ୍ୟ ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଜୟପୁରରୁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ।